ସ୍ପନ୍ଦନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ବାତ୍ୟା ପୀଡ଼ିତ ଲୋକଙ୍କୁ ସହାୟତା। ସ୍ପନ୍ଦନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବ୍ରହ୍ମପୁର ପକ୍ଷରୁ ଲିଲିଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମର ତଥା ରାମଗଡ଼, ଦେକସଦଙ୍ଗୀ, ମରିଚିମା ଗ୍ରାମରେ ଲଗାଣ ବର୍ଷା ହେତୁ ଭାଙ୍ଗି ଯାଇଥିବା ଘର ଲୋକଙ୍କୁ ଚାଉଳ, ଡାଲି, ତେଲ, ଅଟା, ଚିନି, ବିସ୍କୁଟ, କମ୍ବଳ, ସପ ଏହିପରି ଘରୋଇ ବ୍ୟବହାର ହେଉଥିବା ସାମଗ୍ରୀ ସବୁ ବଣ୍ଟନ କରାଯାଇଅଛି। ସ୍ପନ୍ଦନ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଜଣ ମହିଳା, ପୁରୁଷ, ଛାତ୍ରଛାତ୍ରୀମାନଙ୍କୁ ସାମଗ୍ରୀମାନ ବଣ୍ଟନ କରାଯାଇଅଛି। ଅନୁଷ୍ଠାନର ଉପଦେଷ୍ଟା ସମାଜସେବୀ ଶ୍ରୀ ଭିକାରୀ ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଭାପତି ଦିଲ୍ଲୀପ କୁମାର ମହାପାତ୍ର, ସମ୍ପାଦିକା ସସ୍ମିତା ସାହୁ, ସୌରଭ ରଥ, ଗାୟତ୍ରୀ ପଣ୍ଡା, ପୁଷ୍ପାଞ୍ଜଳି ମହାପାତ୍ର, ଅନ୍ୟ ସାଥୀ ବୃନ୍ଦ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିବା ବେଳେ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଓ ନାୟକ ସରପଞ୍ଚ ଯୋଗଦେଇ ଅନୁଷ୍ଠାନର ସମସ୍ତ ସଭ୍ୟକୁ ଧନ୍ୟବାଦ ଦେବା ସହିତ ଅନୁଷ୍ଠାନର ସ୍ଥାନୀୟ କର୍ମୀ ଧନୁର୍ଜୟ ନାୟକ, ଫିରୋଜ କୁମାର ନାୟକ ବର୍ଷାରେ କ୍ଷୟକ୍ଷତି ହୋଇଥିବା ପରିବାରମାନଙ୍କୁ ସୂଚନା ଦେଇ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇଥିଲେ ଓ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଶେଷରେ ଗ୍ରାମବାସୀ ବୃନ୍ଦ ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ ସଭ୍ୟ ସଭ୍ୟାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ଅନୁଷ୍ଠାନର ସଭାପତି ଦିଲ୍ଲୀପ କୁମାର ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ ପଢ଼ା ସାମଗ୍ରୀ, ମିଠେଇ ବଣ୍ଟନ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଲିଲିଗଡ଼ ପଞ୍ଚାୟତର ଅବହେଳିତ ଅସହାୟ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସାମଗ୍ରୀ ପୁନର୍ବାର ସହଯୋଗ କରିବା ନିମନ୍ତେ କହିଥିଲେ। କାର୍ଯ୍ୟକ୍ରମ ଶେଷରେ ସମାଜସେବୀ ଶ୍ରୀ ଭିକାରୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସମାପ୍ତ କରିଥିଲେ।
ଶୁଣ, ଯିଏ ବି ପାଇବ, ଆମର ଷ୍ଟେଜ ଅଛି, ବାହାରେ ରହିବ, ପଞ୍ଚାୟତ ସହିତ ଫଟୋ ଯିବ, କୌଣସି ଲୋକ ଯିବେନି।
ତାପରେ ଇଆଡ଼େ କଣ କିଛି ଦରକାର ନାହିଁ, ସିଏ ତାର କରୁ, ସିଏ ତାର କରିବ।
ପୁରା ଦୁଇଟା। ଦୁଇଟା, ହଁ, ଆଇରୋଟା ଆଇରୋଟା, ହଁ, ଦୁଇଟା ହେଲା।
ସମସ୍ତେ ହାତ ମାରିଲେ ସେ ଜାଣିଛି, ସେ କରିଦେବ।
ମ୍ୟାଡ଼ାମ, ଜଣେ ଗାଇଡ୍ କରନ୍ତୁ, ଗୋଳିଆ ଯାଉ।
ଚିନି ରହିଲା ଏପଟେ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ